କରୋନା କଟକଣା ଭିତରେ ସାରା ଦେଶରେ ପାଳନ ହେଉଥିଲା ସ୍ୱାଧୀନତା ଦିବସ। ସେପଟେ ଓଡ଼ିଶା ଜଗତସିଂହପୁରରୁ ଆସିଥିଲା ଦୁଃଖଦ ଖବର। ତୁଳଙ୍ଗ ଗାଁର ଦୁଇ ଛାତ୍ରଙ୍କ ଜୀବନରେ ଲାଗିଥିଲା ସବୁଦିନ ପାଇଁ କଟକଣା। ପ୍ରତ୍ୟୁଷ ବିଶ୍ୱାଳ ଓ ଆୟୁଷ ବିଶ୍ୱାଳ ନାମକ ଦୁଇ ଛାତ୍ର ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ରିପୋର୍ଟ ଅନୁଯାୟୀ ଦୁହେଁ ଟ୍ୟୁସନ ଯାଇ ଘରକୁ ଫେରୁଥିବା ବେଳେ ଶୌଚ ହେବାକୁ ଏକ ପୋଖରୀକୁ ଯାଇଥିଲେ। ହେଲେ ପୋଖରୀରେ ଜଣଙ୍କର ପାଦ ଖସିଯିବାରୁ ତାକୁ ରକ୍ଷା କରିବାକୁ ଯାଇ ଅନ୍ୟ ଜଣେ ମଧ୍ୟ ପୋଖରୀରେ ବୁଡ଼ି ଯାଇଥିଲା। ଦୁଇ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଏରସମା ଓ ପରେ ଜଗତସିଂହପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଖାନାରେ ଦୁହିଁଙ୍କୁ ମୃତ ଘୋଷଣା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଦୁଇ ଛାତ୍ରଙ୍କ ଅକାଳ ମୃତ୍ୟୁର ଖବର ଶୋକର ଛାୟା ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।